ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 8:30, ମାନେ ସକାଳ 8:30, ରାତି ନୁହଁ। ତ ଆଜି ଟିକେ ଫ୍ରି ଅଛି, କାହିଁକିନା ଗୁଲୁନ ଏକ୍ଜାମ୍ ଅଛି, ସେ ପଳେଇଲାଣି। ତ ସେଥିପାଇଁ ଏକ୍ଜାମ୍ ଆଜି ନାହିଁ, କାଲିକି ଅଛି ତାର ଏକ୍ଜାମ୍ଟା। ବଟ୍ ଆଜି ହେଉଛି ତାର ସ୍କୁଲ। ସେ କହିଲା ଟିକେ ଜଲ୍ଦି ଯିବ, ତାର କ'ଣ କାମ ଅଛି। ତ ଏଇଟା ହେଉଛି କେଉଁ ବାରରେ ଭିଡ଼ିଓ ମୁଁ କହି ରଖୁଛି। ଏଇଟା ହେଉଛି ନାଇଁ, ମଣ୍ଡେ। ଆଜି ମଣ୍ଡେ, ମୁଁ ଭୁଲି ଯାଇଛି। ଆଜି ହେଉଛି ସୋମବାର, ସୋମବାରର ଭିଡ଼ିଓ। ତ କିନ୍ତୁ ସୋମବାର ଯେଉଁଟା ଭିଡ଼ିଓ ବନାଏ, ସେଇଟା ମଙ୍ଗଳବାର ପୋଷ୍ଟ କରେ, ନୁହେଁ କି? ତ ଆଗ ଦିନ ଯେଉଁଟା ଆମେ ବନାନ୍ତି, ସେଇଟା ପରଦିନ ପୋଷ୍ଟ କରନ୍ତି, ବୁଝିଲେ? ତ ଏମିତି ହେଉଛି କଥା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି କି ନାହିଁ, କମେଣ୍ଟ କରି କହିବେ। ଆଉ ବାକି ଆଜି କିଛି ସିଲେଇ ନା, ଆଜି କିଛି ବ୍ଲଗ୍ ନାହିଁ, ତ ସିଲେଇ ବ୍ଲଗ୍ ଅଛି। କାହିଁକିନା ମୋତେ ଜଣେ ଦିଦି ବହୁତ ଥର, ପୁଣି ଦିଦି କହିଦେଲି, ତ ସେ ଜଣେ ମୋର ଭଉଣୀ ହେବେ, ତ ସେ ମୋତେ ବହୁତ ଥର କମେଣ୍ଟ କଲେଣି ଯେ ସିଙ୍ଗିଲ୍ କଟୋରୀ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ଯେଉଁ ସାଇଜ୍ର ହେଲେ ବି ଚଳିବ। ହେଲା, ସିଙ୍ଗିଲ୍ କଟୋରୀ ସାଙ୍ଗମାନେ, ଡବଲ୍ କଟୋରୀଠୁ ସିଙ୍ଗିଲ୍ କଟୋରୀ ବନେଇବା ଆହୁରି ସହଜ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ମାନେ ଶିଖେଇଦେବି, କଟିଂଟା ଶିଖେଇବି, ଷ୍ଟିଚିଂଟା ଶିଖେଇବିନି, କାହିଁକିନା ଷ୍ଟିଚିଂଟା ଆଉ ଆଜିର ଭିଡ଼ିଓରେ ହେଇପାରିବନି, ନେକ୍ସଟ ଭିଡ଼ିଓରେ ଦେଖିବା। ତ ମାନେ ମୁଁ ଆପଣମାନଙ୍କୁ ଦେଖେଇଦେବି କି ଆମେ 32 ସାଇଜ୍ରେ, ମାନେ 32 ସାଇଜ୍ରେ ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ କେମିତି କ'ଣ ତିଆରି କରିବା, ମାନେ କଟିଂ କରିବା। ଷ୍ଟିଚିଂ ତ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଯଦି ଆପଣମାନେ ଏବେ ସୁଦ୍ଧା ନୂଆ ଅଛନ୍ତି, ମାନେ ନୂଆ ସିଲେଇ ଶିଖୁଛନ୍ତି, ବାକି ଏବେ ବି ସୁଦ୍ଧା ଜାଣିନାହାନ୍ତି ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ କେମିତି କ'ଣ କଟିଂ କରିବା, ତାହେଲେ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଏଇ ଭିଡ଼ିଓଟା ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ ଏଇ ଭିଡ଼ିଓରେ ଦେଖିକି ବି ଆପଣମାନେ କଟିଂ କରିକି ଫାର୍ମା ରଖିପାରିବେ କି ଆପଣମାନଙ୍କ ସାଇଜ୍ର ତ ଦେଖିପାରିବେ। ହେଲା, ଏଇ ଗୋଟେ 32 ସାଇଜ୍ର କଟିଂ କରିବି ସତ, ହେଲେ ମୁଁ ସବୁ ସାଇଜ୍ ପାଇଁ ସେଇଟା କହିଦେବି, ବୁଝିଲେ? ତ ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ହେଲା, ଚାଲନ୍ତୁ ଦେଖିବା। ସାଙ୍ଗମାନେ, 32 ସାଇଜ୍ କଟୋରୀ ବ୍ଲାଉଜ୍ କାଟିବା ପାଇଁ ମୁଁ ଅଲରେଡ଼ି କପଡ଼ା ନେଇ ନେଇଛି। ତ ଅସ୍ତ୍ର କପଡ଼ା ନେଇଛି, ମେନ୍ କପଡ଼ା ନେଇନାହିଁ। ତ ମାନେ ସବୁ କଟିଂ କରିବା ପାଇଁ ଯାହା ଯାହା ଦରକାର, ୟା ଦେହରେ ବି ସେୟା ସେୟା ଦରକାର। ମାପ ଫିତା, ଚକ୍ ଖଡ଼ି, ସ୍କେଲ୍, କପଡ଼ା, କଇଁଚି, ଏତିକି ହେଲେ ଆମର ହେଇଯିବ, ଆଉ କିଛି ଦରକାର ନାହିଁ। ତ କପଡ଼ାଟାକୁ ମୁଁ ଫୋଲ୍ଡ କରିକି ରଖିଛି। ତ ଫୋଲ୍ଡିଂ ସାଇଡ଼୍ଟା ନିଜ ଆଡ଼ିକି ରଖିବେ, ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରଖିବେ। ତ କମ୍ କପଡ଼ାରେ କାଟିବା ପାଇଁ ଚାହୁଁଥିଲେ ଗୋଟେ ଫର୍ମୁଲା ହେଲା, ଛାତି ଯେତିକି ଥିବ ଆମର, ତାକୁ ଚାରି ଭାଗରୁ ଭାଗେ କରିଦେବେ, ତା ଦେହରେ ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା କରିଦେବେ। ଯେତିକି ହେବ ସେତିକି ହିଁ ଆମକୁ ଫୋଲ୍ଡିଂ କରିକି ନେବାକୁ ପଡ଼ିବ। ଅଧିକ ଯଦି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇଯିବେ ନା, ତାହେଲେ କ'ଣ ହେବ ନା ଆମର ଅସ୍ତ୍ର କପଡ଼ା ବହୁତ ସାରା ଲାଗିଯିବ। କିନ୍ତୁ ଏମିତି କଲେ ଆମର ସବୁ ବ୍ଲାଉଜ୍ ପାଇଁ, ଯେ କେବଳ କଟୋରୀ ବ୍ଲାଉଜ୍ ପାଇଁ ମୁଁ ଏଇ ଫର୍ମୁଲାଟା କହୁଛି କି ଏଇ ସୂତ୍ରଟା କହୁଛି, ସେମିତି ନାହିଁ। ସବୁ କିଛି ବ୍ଲାଉଜ୍, ଯାହା ଯେକୌଣସି ବ୍ଲାଉଜ୍ ବି ଆପଣମାନେ କଟିଂ କରନ୍ତୁ ନା, ସବୁ ବ୍ଲାଉଜ୍ ପାଇଁ ଆପଣମାନେ ଏମିତି ହିଁ ଫର୍ମୁଲା କରନ୍ତୁ। ମାନେ ଚେଷ୍ଟ ସାଇଜ୍କୁ ଚାରି ଭାଗରୁ ଭାଗ କରିଦେବେ, ତାହା ଯେତିକି ହେବ ତା ଦେହରେ 2 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା କରିଦେବେ। ଯଦି ଆପଣମାନେ 1.5 ଇଞ୍ଚ ନିଅନ୍ତି, ତାହେଲେ କରିଦେବେ। କରିସାରିଲା ପରେ କପଡ଼ାକୁ ଫୋଲ୍ଡ କରିକି ଏମିତି ପକାଇବେ ବା ଅସ୍ତ୍ରକୁ ଯାହା ବି କାଟୁଛନ୍ତି ତାକୁ ପକାଇବେ। ପକାଇ ସାରିଲା ପରେ ମୁଁ ଏଠି ଲେନ୍ଥ ସାଙ୍ଗମାନେ ଏବେ ମାପ କରିକି ଦେଖିଦେବା ହେଉଛି କି ନାହିଁ। ତାପରେ ଆମେ ଯିବା ଲେନ୍ଥ ପାଖକୁ। ତ ଲେନ୍ଥ ମୁଁ କେତେ କ'ଣ ନେବି? ତ ଲେନ୍ଥ ମୁଁ ଏଠି ନେଇଛି ସାଙ୍ଗମାନେ 14 ଇଞ୍ଚ, ସିଲେଇ ପରେ 13 ଇଞ୍ଚ ରହିବ, କାହିଁକିନା ସିଏ ମାନେ ହାଇଟ୍ ଟିକେ କମ୍। ଯଦି ଆପଣଙ୍କର ହାଇଟ୍ ଅଧିକା ଅଛି, ତାହେଲେ ଆପଣମାନେ 15 ଇଞ୍ଚ ବି ନେଇପାରିବେ 32 ସାଇଜ୍ରେ। ତ ସେଇ ସେମ୍ ମାପ ଆଉ ଟିକେ ଆଗକୁ ଦେଇଦେଲି, କାହିଁକିନା ଆମକୁ ସିଧା ଗାର ଟାଣି, ମାନେ ସିଧା ଗାର ହେଇଯିବ। ତ ଏବେ ସୋଲ୍ଡର ପାଇଁ ଗୋଟେ ଗାର ଟାଣିଦେଲି। ସୋଲ୍ଡର ମୁଁ ଏଠି ନେଇଛି 5.5 ଇଞ୍ଚ ସାଙ୍ଗମାନେ, 5 ଇଞ୍ଚ ବି ରଖିପାରିବେ, କିଛି ଅସୁବିଧା ନାହିଁ। ମୁଁ 5.5 ଇଞ୍ଚ ରଖିଛି। ତ ତଳକୁ ମୁଁ ଆର୍ମହୋଲ୍ ନେଇଛି ସାଙ୍ଗମାନେ 6.5 ଇଞ୍ଚ। ତ 6.5 ଇଞ୍ଚ ମୁଁ କାହିଁକି ନେଇଛି? ତ ଆପଣମାନେ ଚାହିଁଲେ ସୂତ୍ର ମୁଁ କହି ରଖୁଛି। ଆର୍ମହୋଲ୍ର ମେଜରମେଣ୍ଟ କାଢ଼ିବାର ସୂତ୍ର ହେଲା, ଚେଷ୍ଟକୁ ଛଅ ଭାଗ କରିଦେବେ, ଯେତିକି ହେବ ସେତିକି ହେଲା। ଏବେ ଆମେ ସେସବୁକୁ ଗାର ଦେଇକି ଜଏଣ୍ଟ କରିଦେବା, ସିଧା ସିଧି ଗାର। ଯେ କି ଚିହ୍ନ ଦେଇଦେଲେ ଆମର କ'ଣ ହୁଏ ନା, ସେ ସ୍କେଲ୍ ସେଇଥିପାଇଁ ଦରକାର କି ସିଧା ଗାର ଆସିବ ବୋଲି। ଏବେ ଆମେ ଚେଷ୍ଟର ଭାଗ ମାପ ନେବା। ଚେଷ୍ଟ କହିସାରିଛି ଆଗତୁରା, ଚାରି ଭାଗରୁ ଭାଗେ ହେଲା 8। ସିଲେଇ ପାଇଁ ନେଇଛି ମୁଁ 2 ଇଞ୍ଚ ଏକ୍ସଟ୍ରା, 10, 10ରେ ନେଇଗଲି। ତ ଏବେ ଆମେ ଯିବା କମର ପାଖକୁ। ତ କମରର ହେଲା ଆମର 28। 28 କି ଚାରି ଭାଗରୁ ଭାଗ କଲେ 7। ତ 1 ଇଞ୍ଚ ଆମର ଯିବ ଟକ୍ସ ପାଇଁ। ତ ତାପରେ ଆମର 2 ଇଞ୍ଚ ଯିବ ସିଲେଇ ପାଇଁ। ସିଲେଇ ପାଇଁ ଚେଷ୍ଟ ଯେତିକି ରଖିବେ, ୱେଷ୍ଟ ବି କମର ବି ସେତିକି ରଖିବେ। ଏବେ ଆମେ କ'ଣ କରିବା ନା ସେସବୁକୁ ଗାର ଟାଣିଦେବା।
ତ ଇଏ ଆମର ଗୋଟେ ବକ୍ସ ଟାଇପ୍ର ହେଇଗଲା। ଆଉ ଏଇ ଯେଉଁ ବ୍ୟାକ୍ ସାଇଡ଼୍ଟା ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଉଛି ନା, ଏଇଟା ସବୁ ସାଇଜ୍ର ବ୍ଲାଉଜ୍ କଟିଂ ପାଇଁ ବ୍ୟାକ୍ ସାଇଡ଼୍ଟା ନର୍ମାଲି ହିଁ ଥାଏ, ସମସ୍ତଙ୍କର ଏକା ଥାଏ। ଆର୍ମହୋଲ୍ର ସେପ୍ ଦେବା ପାଇଁ ମୁଁ ଏଠି ନେଇଛି 1.5 ଇଞ୍ଚ। ତ 1.5 ଇଞ୍ଚ ନେଲା ପରେ ଆମେ ଏମିତି ଗୋଟେ ସେପ୍ ଦେଇଦେବା। ସେପ୍ଟା ଠିକ୍ଠାକ୍ ହେଲେ ଆମର କଟିଂଟା ଠିକ୍ଠାକ୍ ଆସେ। ଟିକେ ତଳକୁ ଡାଉନ୍ କରିକି ସାଙ୍ଗମାନେ ମୁଁ ନେଇଛି। ଡାଉନ୍ଟା ଏବେ କାଟିବିନି, ଫ୍ରଣ୍ଟ ସାଇଡ଼୍ ପକେଇ କାଟି ସାରିଲା ପରେ ଯାଇ କାଟିବି, ଚିହ୍ନ ଦେଇ ସାରିଲା ପରେ। ନେକ୍ର ୱିଡ୍ଥ ରଖିଲି ମୁଁ ଏଠି 2 ଇଞ୍ଚ, ତଳକୁ ନେଲି ମୁଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ନେଇପାରିବେ। ମୁଁ ଏଠି ଟିକେ ଡିପ୍ ନେକ୍ ହେବ,
ଆଉ ସେଇଥିପାଇଁ ମୁଁ ନେଇଛି ଏଠି 11 ଇଞ୍ଚ। ତ 11 ଇଞ୍ଚ ନେଲା ପରେ ତ ମୁଁ ତଳେ ଦେଇଛି ସେଇଟା ଯେତେବେଳେ ଦେଲି ନା, ଏଇଟା ଉପରେ 2 ଇଞ୍ଚ ଦେଇଥିଲି, ହେଲେ ତଳେ ଦେଲି ମୁଁ ଏଇଟା 3 ଇଞ୍ଚରେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଡିଜାଇନ୍ କରିପାରିବେ। ମୁଁ ଗୋଟେ ଡିଜାଇନ୍ କରିଦେଇଛି ଏଠି। ତ ଏଇଟା କଟିଂ କରିସାରିଲା ପରେ ଭଲ ଲାଗିବ। ଏବେ ଆମର ପ୍ରାୟତଃ ମାନେ ବ୍ୟାକ୍ ସାଇଡ଼୍ଟା କଟିଂ ହେଇଗଲା। ସବୁ ଯେକୌଣସି ବ୍ଲାଉଜ୍ କଟିଂ କରନ୍ତୁ ନା କାହିଁକି, ବ୍ୟାକ୍ ସାଇଡ଼୍ର ଫର୍ମୁଲାଟା ଏମିତି ହିଁ ରହିବ। ବାକି ଡାଉନ୍ ମୁଁ କରିଛି ଏଠି ହାଫ୍ ଇଞ୍ଚ, ତ ଆପଣମାନେ ବି ହାଫ୍ ଇଞ୍ଚ ଡାଉନ୍ କରିଦେବେ। ହାଫ୍ ଇଞ୍ଚ ଡାଉନ୍ କଲେ କ'ଣ ହେବ ନା, ଆମର କାନ୍ଧ ଆଉ ଘଷିବନି। ତ ଏମିତି ପ୍ରୋସେସ୍ରେ କଟିଂ କରନ୍ତୁ, କରିକି ସିଲେଇ କରିକି ମୋତେ କହିବେ ଆପଣମାନଙ୍କର ଠିକ୍ଠାକ୍ ହେଲା କି ନାହିଁ। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ତ ବ୍ୟାକ୍ ସାଇଡ଼୍ଟାକୁ ଆଣି ସାରିଲା ପରେ, ମାନେ କାଟି ସାରିଲା ପରେ ଫ୍ରଣ୍ଟ ସାଇଡ଼୍ର କପଡ଼ାଟାକୁ ନେଇ ଆଇଲି। ନେଇ ଆସିଲା ପରେ ଫ୍ରଣ୍ଟ ସାଇଡ଼୍ର ସାଙ୍ଗମାନେ ଗୋଟେ ସୁତ ଟିକେ ଛାଡ଼ିକି ଗୋଟେ ଗାର ଟାଣିଦେଲି, ଏଇଥିପାଇଁ କି ଏଇଟା କାଜ ବଟମ୍ ପାଇଁ, ବୁଝିଲେ? ତ କପଡ଼ାଟା ଆମର ସେଇଠୁ ଯିବ। ତାପରେ ସେଇ ଗାର ଉପରେ ହିଁ ରଖିକି ଏମିତି ବ୍ୟାକ୍ ସାଇଡ଼୍ଟାକୁ ରଖିଦେଲି। ରଖିସାରିକି ଆମେ ଚିହ୍ନ ଦେଇଦେବା, ଚାରି ସାଇଡ଼୍ ଦେଇଦେବା, କିଛି ମାନେ ଏପଟ ସେପଟ ହେବନି। ଯେମିତି ଯେଉଁଠି ଯେମିତି ଯାହା ଅଛି ତାକୁ ସେମିତି ପ୍ରୋସେସ୍ରେ ରଖିକି ତାକୁ ଗାର ଟାଣି ସାରିଲା ପରେ ଆମେ ତାକୁ ବାହାର କରି ଆଣିବା। ତ ମେନ୍ ଜିନିଷ ହେଲା ଆମର କ'ଣ ନା, ଆମେ କଟୋରୀଟା କେମିତି ବାହାର କରିବା। ତ ଚାଲନ୍ତୁ ଏଇଥିରେ ହିଁ, ଏଇ ଅସ୍ତ୍ରରେ ହିଁ ଦେଖିବା ଆମେ କି ଆମେ କଟୋରୀଟାକୁ କେମିତି କ'ଣ କଟିଂ କରୁଛନ୍ତି। ପ୍ରଥମେ ତ ଆମକୁ ଲେନ୍ଥ ବଡ଼ କରିବାକୁ ପଡ଼ିବ। ବ୍ୟାକ୍ ସାଇଡ଼୍ର ଆମେ 14 ଇଞ୍ଚ ନେଇଥିଲେ, ଫ୍ରଣ୍ଟ ସାଇଡ଼୍ର 1 ଇଞ୍ଚ ଏକ୍ସଟ୍ରା କରିକି ମୁଁ 15 ଇଞ୍ଚ ନେଲି। ନେଲା ପରେ ଗୋଟେ ଗାର ଟାଣିଦେବେ। ପ୍ରଥମ ଜିନିଷ ହେଲା ଏଇଟା। ସେକେଣ୍ଡ ଜିନିଷ ହେଲା ଆମର ଯେଉଁ ଆର୍ମହୋଲ୍ର ଗୋଲେଇଟା ଦେଇଥିଲେ, ସେପ୍ ଦେଇଥିଲେ, ସେଇଟାକୁ ଆମକୁ ଚେଞ୍ଜ କରିବାର ଅଛି। ଯେମିତି ଥିଲା ସେମିତି ହିଁ ଆମକୁ ମାନେ ଗାର ଟାଣିଦେବାର ଅଛି। ତାପରେ ଆମକୁ ଟିକେ ଚେକ୍ କରିଦେବାର ଅଛି। ଏଇଟା ଆମେ ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ମାନେ 6 ଇଞ୍ଚ, ତ ଆଉ ବାକି ରହିଲା 6 ଇଞ୍ଚ ହିଁ ଆମର ରହିବ ନା। ତ ଏଇଠି ଆମେ 1 ଇଞ୍ଚ ଦେଇ ଦେଇକି ସେପ୍ ଦେଇଦେବା। ଆଉ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ନେଇଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ହିଁ ଦେବେ। ଯେହେତୁ ଏଇଟା ଆମର ଡିପ୍ ନେକ୍ ଅଛି, ସେଥିପାଇଁ 1 ଇଞ୍ଚ ଦେଲି। ଯଦି
ହେଇଗଲା, ଆର୍ମହୋଲ୍ ହେଇଗଲା। ଏବେ ଯିବା ଆମେ ଭି ପଟି ଯେଉଁ ବାହାର କରିବା। ଭି ପଟି କାଢ଼ିବାର ସୂତ୍ର ସାଙ୍ଗମାନେ ହେଲା, ଚେଷ୍ଟର ମାନେ ଚେଷ୍ଟକୁ ଚାରି ଭାଗରୁ ଭାଗେ କରିବା, ତା ଦେହରେ 2.5 ଇଞ୍ଚ ଏକ୍ସଟ୍ରା କରିକି ଆମେ ନେବା। ତ ଏଇଟା ହେଉଛି ତାର ସୂତ୍ର। ତ ଆମେ ଯଦି ଚେଷ୍ଟକୁ ଆମେ ଭାଗେ କରୁଛନ୍ତି, 32କୁ ଚାରି ଭାଗରୁ ଭାଗେ କରୁଛନ୍ତି, 8 ହେଉଛି, 8 ପରେ 10.5। ଏ ଦେଖନ୍ତୁ, 10.5 ହେଇଗଲା ବେଳକୁ ନା ଆମର କ'ଣ ହେଉଛି ନା, ଏଠି ଆମକୁ ପାଖାପାଖି 1, 2, 3, 4, 5 ଇଞ୍ଚ ଏକ୍ସଟ୍ରା ହେଇଯାଉଛି। ସେଥିପାଇଁ ଯେତେବେଳେ ସେଇ ଫର୍ମୁଲା ୟୁଜ୍ କରୁଛନ୍ତି, ସେଇଟା ଦେଖିବେ କି ଏହାର ଲେନ୍ଥ କେତେ ରହୁଛି, କ'ଣ କରୁଛି, ସେଇ ଅନୁସାରେ ହିଁ ଆମକୁ ନେବାକୁ ପଡ଼ିବ। ସେଥିପାଇଁ ମୁଁ ସବୁବେଳେ କ'ଣ କରେ, ମୁଁ ଲାଷ୍ଟ ଆଡ଼ୁ ଏମିତି ନେଇଯାଏ, ଲାଷ୍ଟ ଆଡ଼ୁ 4 ଇଞ୍ଚ ନେଇଯାଏ। ନହେଲେ ଆଜି ଗୋଟେ ନୂଆ ଉପାୟ କହୁଛି। ତ ଏପଟରୁ 3 ଇଞ୍ଚ ନେବେ। ପ୍ରାୟତଃ ଏମିତି ବି କିଛି ଜଣ ଅଛନ୍ତି ଏମିତି ହିଁ କରନ୍ତି। ଏପଟରୁ 3 ଇଞ୍ଚ ନେବେ, ହେଲା। 3 ଇଞ୍ଚ ନେଲା ପରେ ଏଇଠି ଆମେ 1 ଇଞ୍ଚ ନେଇକି, ହେଲା, ଏଟାକୁ ସେପ୍ ଦେଇଦେବେ। ସେପ୍ ଦେଇ ସାରିଲା ପରେ ମୁଁ କହି ରଖୁଛି, ତ ଏଠି ଆମେ ସିଲେଇ ପାଇଁ ଯେଉଁ 2.5 ଇଞ୍ଚ କି 2 ଇଞ୍ଚ ରଖିଥିଲେ, ଟକ୍ସ ପାଇଁ ଯେଉଁ ନେଇଥିଲେ, ଏଠି କାଟି ନାହାନ୍ତି ଆମେ, ସେଇଟାକୁ ଆମେ 2.5 ଇଞ୍ଚରେ ହିଁ ନେବା। ନେଇସାରିଲା ପରେ ଏଠି ରହିଲା ଆମର 8.5। 8.5କୁ ଆମେ କ'ଣ କରିବା? ତିନି ଭାଗରୁ ଭାଗେ କରିବା। ନହେଲେ କ'ଣ କରିବେ ନା, ଆପଣଙ୍କ ସାଇଜ୍ ଅନୁସାରେ ଯଦି 32 ସାଇଜ୍ ଅଛି, ଏଇଟା କଟୋରୀ ଆମେ ବାହାର କରିବାନି କି, ତ ସେଇ ଅନୁସାରେ ମୁଁ କହୁଛି, 32କୁ 6 ଭାଗ କରିବା, ହେଲା। 6 ଭାଗ କରିସାରିଲା ପରେ 6 ପଞ୍ଚା 6 ଭାଗ କଲେ ଯେତିକି ପଡ଼ିବ, ସେଇଟାକୁ ଆମକୁ ସେତିକି ହିଁ ନେବାକୁ ପଡ଼ିବ ଏଇଟାକୁ, ବୁଝିଲେ? ତ ନହେଲେ ଗୋଟେ କାମ କରିବେ, କ'ଣ କରିବେ ନା, ଏଇଟାକୁ 8.5, ଏଇ ଯେ 8.5 ଅଛି, ଏଇ 8.5କୁ ଆମକୁ ତିନି ଭାଗ କରିବାକୁ ହେବ। ଅଢ଼େଇ ହେବନି, 3 3 6 3 9 ହେଉଛି, ତ 3 କି ଗୋଟେ ସୁତ କମ୍ ଆମକୁ ରଖିବା ପାଇଁ ପଡ଼ିବ। ତାହେଲେ 2.75 ନେଇଗଲେ ହେଇଗଲା, ହେଇଯିବ, ହେଲା। ଆପଣ କ'ଣ କରିବେ ନା, ଏଇଟାକୁ ଏମିତି ରଖିଦେବେ। ରଖିସାରିଲା ପରେ ୟାକୁ ତିନି ଭାଗରୁ ଭାଗେ କରିଦେବେ। ତିନି ଭାଗ କରିଦେବେ ଏମିତି, ଏଇଟାକୁ ପଏଣ୍ଟ ଏମିତି ଦେଇକି ଯେଉଁଠୁ ଆମର ତିନି ଭାଗ ହେଉଥିବ ସେଇଠି ଖୋଲିଦେବେ। ଖୋଲି ସାରିଲା ପରେ ପ୍ରଥମଟା ଯେତିକି ହିଁ ଥିବ ଆମକୁ ସେତିକି ନେବାର ଅଛି। ମୋର ଏଠି ହେଲା 2.75 ପାଖାପାଖି ହେଲା, ତ ସେଥିପାଇଁ ମୁଁ ଏଠି 2.75ରେ ନେଇଯାଇଛି। ନେଇଗଲା ପରେ ଏଇଟାକୁ କେତେ ରହିଲା ଆମର ଦେଖନ୍ତୁ, ଏଇଟା ଆମର ଆଉ ରହିଲା 5.5। ଦେଖନ୍ତୁ, 5.5।
ତ ଏଇଟାକୁ ଯଦି ନହେଲେ ଗୋଟେ କାମ କରିବେ ନା, 32 କି 6 ଭାଗରୁ ଭାଗ କରିଦେବେ। ଦୁଇଟା ଉପାୟ କରିପାରିବେ। ମୁଁ ଏଇଟାକୁ ସହଜ ଉପାୟ ସେଥିପାଇଁ କହିଦେଲି। ଏଇଟା ଆମେ ଚିହ୍ନ ବାହାର କଲା। ବାହାର ସାରିଲା ପରେ ଏଠି ଯେଉଁ ଦେଖୁଛନ୍ତି, ଏଠି 2.75 ନେଇଛି। ତ ଏଠି ମୁଁ ସେମିତି 2.75 ନେଇକି କ'ଣ କରିବି ନା, ଏଟାକୁ ଏମିତି ସେପ୍ ଦେଇଦେବି। ସେଇଠି ହିଁ ଆମକୁ ଏମିତି ନେବାର ଅଛି। ଇଏ ଆମର ଭି ପଟି ବାହାରିଗଲା। କଟୋରୀ ପାଇଁ ଆମର ଏଇଠୁ ଏତିକି ବାହାରିଗଲା। ଏଇଟା ଆମର କଟୋରୀ ହେବ। ତାକୁ ଛାଡ଼ି ସାରିଲା ପରେ ଏଇଠି ଆମକୁ ନେବାର ଅଛି 3 ଇଞ୍ଚ। ହେଲା, ଆମେ 2 ଇଞ୍ଚ ନିଅନ୍ତି ଡବଲ୍ କଟୋରୀରେ, ଏଠି ମୁଁ 3 ଇଞ୍ଚ ନେଇଛି। ବାକି ଏଇଟା ଯେଉଁ ନେକ୍ ୱିଡ୍ଥଟା ଯେତିକି ଯେତିକି ଆପଣମାନେ ରଖିଥିଲେ ବ୍ୟାକ୍ ସାଇଡ଼୍ରେ, ସେତିକି ହିଁ ଫ୍ରଣ୍ଟ ସାଇଡ଼୍ରେ ରଖିବେ। ଏ ମାପ କିଛି ନା, ଆମକୁ ଏଇଠି ହିଁ ନେବାର ଅଛି, ବୁଝିଲେ? ଏଇଟାକୁ କେତେ ଲେନ୍ଥ ମୁଁ 6 ରଖିଛି, ରଖିପାରିବେ ଆପଣମାନେ, 6.5 ବି କରିପାରିବେ। ଯାହାର ଡିପ୍ ନେକ୍ ଦରକାର, ସେ ତାର ସେଇ ଅନୁସାରେ କରିବ। ଏଇଟାକୁ ମୁଁ ଗୋଲ ସେପ୍ ଦେଇଦେଲି। ଗୋଲ ସେପ୍ ଦେଇ ସାରିଲା ପରେ ମୁଁ ଏଇଟାକୁ ଏମିତି 3ରେ ଭାଗ କରିବି। ଭାଗ କରିସାରିଲା ପରେ ଏଇଟାକୁ କ'ଣ କରିବା ଆମେ? ଏଇଟାକୁ ଏମିତି ସେପ୍ ନେବା। କେତେ ଯାଏ ସିଧା ନେବା ଆମେ? 2.5 ଇଞ୍ଚ ଯାଏ। 2.5 ଇଞ୍ଚ ଯାଏ ନେଲା ପରେ ଏଇ ଯେ ରହିଲା, ଏଇଟାକୁ ଆମେ ସିଧା ଗାର ଟାଣିକି ଏମିତି ଦେଇଦେବା। ଦେଇସାରିଲା ପରେ ଯାଇକି ସେପ୍ ଦେବା। ଦେଖନ୍ତୁ, ତ ଏଇଟାକୁ କ'ଣ କରିବା? ଇଏ ଆମର ହେଇଗଲା କଟୋରୀ। ଏଠି ମୁଁ ରଖିଛି 2.5 ଇଞ୍ଚ, ଏଠି ମୁଁ ରଖିଛି 2.5 ଇଞ୍ଚ। ବାକି ଏଇଟା ଆମର ରହିଲା। ରହିସାରିଲା ପରେ ଆମକୁ ଏଟାରେ ବଷ୍ଟ ପଏଣ୍ଟ ବାହାର କରିବାର ଅଛି। ହେଲା, ବଷ୍ଟ ପଏଣ୍ଟ ସେମିତି ସେଇ 32ର 32କୁ ଚାରି ଭାଗ କରିସାରିଲା ପରେ ଯେତିକି ହେବ ଆମର, 32କୁ ଚାରି ଭାଗ କଲେ କେତେ ହେଲା? 8। ତା ଦ୍ୱାରା ଆମେ 1 ଇଞ୍ଚ ଏକ୍ସଟ୍ରା କରିକି 9ରେ ହିଁ ନେବା। ଏଇଟା ହେଉଛି ଆମର 9, ଯିଏକି ଆମର ଏଇଟା ହେଉଛି ବଷ୍ଟ ପଏଣ୍ଟ, ଯେଉଁଟାକି ଆମର କଟୋରୀଟା ଏଇଠୁ ହିଁ ବାହାରିବ, ବୁଝିଲେ? ତ କ'ଣ କରିବେ ନା, ଚେଷ୍ଟକୁ ଚାରି ଭାଗରୁ ଭାଗ କରିଦେବେ, ଯେତିକି ହେବ ତା ଦେହରୁ 1 ଇଞ୍ଚ ଏକ୍ସଟ୍ରା କରିଦେବେ, ସେଇଟା ଆମର ବଷ୍ଟ ପଏଣ୍ଟ ବାହାରି ପଡ଼ିବ ଏଇ ଜାଗାଟା। ତ ଏଇ ଜାଗାଟା ଯେହେତୁ ହେବ ଆମର, ଏଇ ଜାଗାଟା ଆମେ ଏମିତି ଗାର ଦେଇକି ଆଗକୁ ରଖିଦେଇଥିବା। ହେଲା, ବୁଝିପାରିଲେ କି ନାହିଁ? ତ ଏଇଟାକୁ ଆମେ ଅଲଗା କପଡ଼ାରେ ଗୋଟେ କଟୋରୀ ବାହାର କରିବାର ଅଛି। କିନ୍ତୁ ଏଇ କଟୋରୀଟା ଆମର ବାହାରିଗଲା, ଯିଏକି ଡବଲ କଟୋରୀ ସହିତ ୟାର କଟିଂ ସବୁ ସମାନ। ସାଙ୍ଗମାନେ, ଯଦି ଆପଣମାନେ କ'ଣ କରିବେ ନା, ଡାଇରେକ୍ଟ ଡବଲ କଟୋରୀ କାଟି ସାରିଲା ପରେ, ମାନେ ଯେଉଁ ଡବଲ କଟୋରୀ ବ୍ଲାଉଜ ଯେମିତି କଟିଂ କରନ୍ତି, ସେମିତି କରିସାରିଲା ପରେ ଆପଣମାନେ କଟୋରୀ ବି ବାହାର କରିପାରିବେ।
ଫ୍ରଣ୍ଟ ସାଇଡ଼୍ରୁ ମୁଁ ଏସ୍ ପଟି, ଭି ପଟି, କଟୋରୀ ସବୁ କିଛି ଅଲଗା କରିନେଇଛି। ତ ଏମିତି ଡବଲ୍ ଫୋଲ୍ଡ କରି ଗୋଟେ କପଡ଼ା ନେଇ ନେବେ, ଯେମିତି ଚାରି ସାଇଡ଼୍ରେ ତାର ଟିକେ ଅଧିକ ଅଧିକ କପଡ଼ା ଥିବ। ଆଉ ଏଇ କପଡ଼ାକୁ କେମିତି ଭାବେ ପକାଇବେ ସାଙ୍ଗମାନେ, ମୁଁ ଦେଖିପାରୁଥିବେ ତ। ଏଇଟାକୁ ଟିକେ ତେର୍ଛା କରିକି, ସିଧା କେବେ ପକାଇବେନି, ଏମିତି ତେର୍ଛା କରିକି ପକାଇକି ଚାରି ସାଇଡ଼୍ ଏମିତି ତାର ଚିହ୍ନଟା ଦେଇଦେଲେ, ଯେମିତି ବ୍ୟାକ୍ ସାଇଡ଼୍ରୁ ଆମେ ବାହାର କରିକି ଫ୍ରଣ୍ଟ ସାଇଡ଼୍ରେ କପଡ଼ାଟା ପକାଇକି ଚିହ୍ନ ଦେଲେ, ସେମିତି ଭାବେ। ତ ଏଇଟାକୁ ପକାଇ ଦେଇକି ଚିହ୍ନ ଦେଇ ସାରିଲା ପରେ ଏପଟ ସାଇଡ଼୍ରୁ 0.75, ଏପଟରୁ 0.75 ନେବେ। ହେଲା, ତ 1 ଇଞ୍ଚ ବି ଆପଣମାନେ ନେଇପାରିବେ ଯଦି ଆପଣମାନଙ୍କର କଟୋରୀ ସାଇଜ୍ଟା ବଡ଼ ହେଇଥାଏ। ତ ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ, ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ, ଆଉ କିଛି ବି ଚେଞ୍ଜ ହେବନି ସାଙ୍ଗମାନେ। ତ ଏଇଟାକୁ ଆମେ କ'ଣ କରିବା ନା, ଏମିତି ଯେଇଠି ଚିହ୍ନ ଦେଲେ ସେଗୁଡ଼ାକୁ ସବୁ ଆମେ ଗାର ଟାଣି ଦେଇକି ଜଏନ୍ କରିଦେବା। ଦେଖିପାରୁଥିବେ କେମିତି ଭାବରେ ମୁଁ ଜଏନ୍ କରିଦେଲି। ୟାକୁ ଜଏନ୍ କରିସାରିଲା ପରେ ୟାର ଯେଉଁ ମଝି ପାର୍ଟଟା ଆମେ ବଷ୍ଟ ପଏଣ୍ଟଟା ବାହାର କରିଥିଲେ, ସେଇଠୁ ଆମେ ଗୋଟେ ଚିହ୍ନ ଦେଇଦେବା। ସେଇ ଚିହ୍ନଟାକୁ ରଖିଦେବା ଆମେ, ସେତିକି ଯାଇ ଆମକୁ ସିଲେଇ କରିବାର ଅଛି। ତ ଏଇଟା ଆଗକୁ ବୁଝନ୍ତୁ, ଜାଣିପାରିବେ। ଏଇ ଯେଉଁ ଦୁଇ ସାଇଡ଼୍ ହେଲା, ୟାକୁ ଏମିତି ଫୋଲ୍ଡ କରିଦେଇକି ୟାର ମଝି ପଏଣ୍ଟ ବାହାର କରିବା। ମଝି ପଏଣ୍ଟ ଯେଉଁଠି ହେଇଥିବ ନା, ସେଇଠୁ ହିଁ ତଳକୁ ଆମକୁ 1.5 ଇଞ୍ଚ ନେବାର ଅଛି। ହେଲା, 1.5 ଇଞ୍ଚ ନେଇଯାଆନ୍ତୁ, ଆରାମସେ ହେଇଯିବ। 1.5 ଇଞ୍ଚ ନେଇସାରିଲା ପରେ ତ ୟାକୁ ଆମେ କ'ଣ କରିଦେବା, ଯେମିତି ଡବଲ୍ କଟୋରୀରେ ଦେଖିଥିବେ ଆମେ, ତ ଏଇଟାକୁ ଏମିତି ସିଧା ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଏଟାକୁ ଏମିତି ଯୋଡ଼ିଦେବା। ଯୋଡ଼ି ସାରିଲା ପରେ କ'ଣ କରିବେ ନା, ତ ସେ ଯେଉଁ କୋଣଟା ବାହାରିଲା, ସେଇ କୋଣକୁ ଟିକେ ଏମିତି ସେପ୍ ଦେଇଦେବେ। ହେଲା, ଆମର ସାଙ୍ଗମାନେ ଅଲରେଡ଼ି ହେଇଗଲା କଟୋରୀ। ବାସ୍, ଏତିକି ହିଁ ୟାର ଦରକାର, ଆଉ କିଛି ବି ଦରକାର ନାହିଁ। କିନ୍ତୁ ସେଇ ଯେଉଁ ଏଇ ଯେ ମଝିରେ ଯେଉଁ ସେଣ୍ଟର ପଏଣ୍ଟଟା ବାହାର କରିଥିଲି, ଏମିତି ଗାର ଟାଣିଦେବେ। ଏଇ ଗାରକୁ ଜଏନ୍ କରିକି ଆମକୁ ପାଖାପାଖି 1 ଇଞ୍ଚ କି ପାଖାପାଖି, ହଁ, 1 ଇଞ୍ଚରେ ହିଁ ଆମକୁ ଦେବାକୁ ପଡ଼ିବ। କ'ଣ ନା ଆମକୁ ଗୋଟେ ଟକ୍ସ ବସେଇବାକୁ ପଡ଼ିବ, ଯେଉଁଟାକି ଆମର ସେଇଟା କପ୍ଟା ବାହାରିବ। ହେଲା ତ, ଏବେ ଆମର କଟୋରୀଟା ହେଇଗଲା ସାଙ୍ଗମାନେ, କଟୋରୀ ବାହାର କରିପାରିବେ। ତ ସେ ଏଇ ସୂତ୍ର ଅନୁସାରେ ଆପଣମାନେ ସବୁ ସାଇଜ୍ରେ କଟୋରୀ ବାହାର କରିପାରିବେ। ଆଉ ସବୁ ସାଇଜ୍ରେ ହିଁ ଆମକୁ ତଳକୁ 1 1.5 ଇଞ୍ଚ ବଢ଼େଇବାର ଅଛି, ଆଉ ଦୁଇ ସାଇଡ଼୍ରେ ବଢ଼େଇବାର ଅଛି 0.75। 1 ଇଞ୍ଚ ଲେଖା ବି ବଢ଼େଇଲେ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଆପଣମାନଙ୍କୁ ଜଏନ୍ କରିକି ଦେଖେଇଦେଲି। ତ ଏଇ ଜଏଣ୍ଟ ପାଖରୁ ଆମକୁ କ'ଣ ହେବ ନା 1 ଇଞ୍ଚର ମାର୍କ କରିକି କ'ଣ କରିବେ, ଗୋଟେ ସେଣ୍ଟର ମାର୍କ ଦେବେ 1 ଇଞ୍ଚରେ। ତ ସେଇଥିରୁ ଆମକୁ ସେଇଟା ହିଁ ଆମକୁ ଟକ୍ସ ଲଗାଇବାକୁ ପଡ଼ିବ। ଏମିତି ଭାବେ, ଯେମିତି ଭାବେ ମୁଁ ଗାର ପକାଇଲି ନା, ସେମିତି ଭାବେ ହିଁ ଆମକୁ ଟକ୍ସ ଲଗାଇବାର ଅଛି। ସେଇ ଟକ୍ସଟା ଲଗାଇ ସାରିଲା ପରେ ଆମର ଅଲରେଡ଼ି କଟୋରୀ ବାହାରି ପଡ଼ିବ, ଆଉ କିଛି ପ୍ରୋବ୍ଲେମ୍ ହେବନି।
ଏବେ ଆପଣମାନେ ଜାଣିପାରିଲେ ତ? ଜାଣିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରୁଥିବେ, ବଟ୍ ଆଜି ଟିକେ ଭଏସ୍ରୁ ଜାଣିପାରୁଥିବେ ଦେହଟା ଟିକେ ଅସୁସ୍ଥ ଅଛି, ଯେଉଁଥିପାଇଁ କି ଟିକେ ଭଏସ୍ଟା ଏମିତି ଶୁଭୁଛି। ବାକି ଟିକେ ନର୍ମାଲି କଥା ହେଉଛି, ନହେଲେ ପୁରା ସ୍ମାର୍ଟର ସହିତ ମୁଁ ଆପଣମାନଙ୍କ ସହିତ କଥା ହୁଏ ସବୁବେଳେ। ବଟ୍ କ'ଣ କରିବା, ଦେହ ଟିକେ ଅସୁସ୍ଥ ଅଛି ତ ସେଇଥିପାଇଁ। ଆଉ ତ ମୁଁ ଏଇଠି ଗୋଟେ ପିନ୍ ଲଗେଇ ଦେଇକି ଆପଣମାନଙ୍କୁ କଟୋରୀଟା ଦେଖେଇ ଦେଉଛି। ଦେଖନ୍ତୁ, କପ୍ ସାହାଯ୍ୟରେ ରଖିଦେଇକି କଟୋରୀ କେତେ ସୁନ୍ଦର ଭାବରେ ବାହାରି ପଡ଼ିଲା। ଡବଲ୍ କଟୋରୀଠୁ କଟୋରୀଟାର କପ୍ଟା ବହୁତ ଭଲ ଆସେ ମୋତେ ଲାଗେ। ବଟ୍ ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ କରି କହିବେ, ତ ଡବଲ୍ କଟୋରୀରେ କପ୍ ସାଇଜ୍ଟା ଭଲ ଆସେ ନା କଟୋରୀରେ ଆସେ ଭଲ? ଏବେ ଯିବା ହାତର କଟିଂ ପାଖକୁ। ହାତ କପଡ଼ାଟାକୁ, ଅସ୍ତ୍ର କପଡ଼ାଟାକୁ ନେଇ ଆସିକି ଟୁ ଫୋଲ୍ଡ କରିକି ରଖିଦେଲି। ତ ଆର୍ମ ହୋଲ ମାପ ମୁଁ ଏମିତି ଭାବେ ନିଏ। ତ ଆପଣମାନେ କେମିତି କ'ଣ ନିଅନ୍ତି ମୁଁ କହିପାରିବିନି। ମୋର ସେଇଟା ହେଉଥିଲା 8.5, ତ 8.5ରେ ହିଁ ମୁଁ ଚିହ୍ନ ଦେଲି। ତ ଲେନ୍ଥ ଆମର ଯେତିକି ରଖିବା, ତା ଦେହରେ 1 ଇଞ୍ଚ ମୁଁ ମାନେ ପ୍ଲସ୍ କରିଦେଲି। ଆଉ ଯେଉଁ ଖୋଲା ସାଇଡ଼୍ରୁ 3 ଇଞ୍ଚ ତଳକୁ ଡାଉନ୍ କରିବା ହେଲା। ପ୍ରଥମେ ତ 8.5ରେ ହିଁ ଆମକୁ ଓସାରଟା, ମାନେ ୱିଡ଼୍ଥଟା, ଓସାରଟା ରଖିବାକୁ ପଡ଼ିବ। 8.5ରେ ରଖିକି ମୁଁ ତାକୁ ତଳକୁ 3 ଇଞ୍ଚ ଡାଉନ୍ କଲି। ଡାଉନ୍ କରିସାରିଲା ପରେ ଏଠି 2 ଇଞ୍ଚ ଭିତରକୁ ନେଇଗଲି, ସେଇଟା ଆମର ସିଲେଇ ପାଇଁ ରହିବ। ଏପଟରୁ 2 ଇଞ୍ଚ ଦେଇକି ଏଟାକୁ ଏମିତି ସେପ୍ ଦେଇଦେଲି। ସେପ୍ ଦେଇ ସାରିଲା ପରେ ହାତର ମୋଟେଇ ମୋର ରହିଲା 9। 9କୁ ଆମେ ଦୁଇ ଭାଗ କଲେ ହେବ 4.5। ତ 4.5ର ଗୋଟେ ମାର୍କ କଲି, ତାକୁ ପୁଣି 2 ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁ ନେଇ ଗୋଟେ ମାର୍କ କଲି। ତ ତାପରେ ଆମେ ସବୁ ତାକୁ ଗାର ଦେଇକି ଜଏଣ୍ଟ ସବୁ କରିଦେବା। ହାତର କଟିଂଟା ସାଙ୍ଗମାନେ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଆମର ତ ସବୁ କିଛି କଟିଂ ହେଇଗଲା, ତ ଆମେ ଡାଇରେକ୍ଟ ଯିବା କପଡ଼ା ଉପରେ ପକାଇବା। କପଡ଼ା ଉପରେ ପକାଇକି ୟାକୁ ସବୁ କଟିଂ କରିକି ବାହାର କରିଦେବା। ମୁଁ ସବୁବେଳେ କପଡ଼ା ଉପରେ ଯେତେବେଳେ କାଟେ ନା ଅସ୍ତ୍ର ପକାଇକି, ତ କପଡ଼ା ଟିକେ ଅଧିକ ରଖେ। ଏଇଥିପାଇଁ ରଖେ କି ଆମେ ଅସ୍ତ୍ର ଜଏନ୍ କରିସାରିଲା ପରେ କପଡ଼ାଟା ଆମର ଯଦି ଯାହା ଅଧିକ ହେଇଥିବ ଆମେ କାଟିଦେବା। ଯଦି ଏକା ସାଇଜ୍ର କରିବା, ଯେଉଁଗୁଡ଼ା ଖସରା କପଡ଼ା ଥାଏ, ସେଥିରେ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଏଇଟା ହେଉଛି ଥିଲା ଗୋଟେ ସମ୍ବଲପୁରୀ ପାଟର କପଡ଼ା, ଯେଉଁଥିରେ କି ମୁଁ କଟୋରୀ ବ୍ଲାଉଜ୍ କରୁଛି। ତ ଦେଖିବା, ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେବି ନେକ୍ସଟ ପାର୍ଟରେ। ଏଇ ପାର୍ଟରେ ତ ଆଉ ହେବନି, ତ ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେବି, ତ ଫିନିସିଂ ଭଲ ଆସିଛି କି ନାହିଁ ତ ଜାଣିପାରିବେ ଆପଣମାନେ। ତ ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଯଦି ନ ବୁଝିପାରିଲେ ଭାବିବେ ଆଉ ଥରେ ଖାଲି କଟୋରୀ ଉପରେ ଆଣିବା ପାଇଁ ଟ୍ରାଏ କରିବି। ଯଦି ବୁଝିପାରିଲେ ତାହେଲେ ଭଲ ଭଲ କମେଣ୍ଟଟେ କରିବେ। ତ ଦେଖନ୍ତୁ, ମୁଁ ଏମିତି ଭାବେ ସବୁ କିଛି କଟିଂ କରିଦେଇକି ତାକୁ ହାତ ଫାତ ସବୁ କଟିଂ କରିଦେଇକି ରଖିଦେଲି। ତ ମୋର ତ ଏବେ ତ କଟିଂ ହେଇଗଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ବାକି କଟୋରୀ ବ୍ଲାଉଜଟା ବେଶୀ କିଛି କଷ୍ଟ ନୁହେଁ, ଚାହିଁଲେ ଆପଣମାନେ କରିପାରିବେ। ତ କେଉଁଠି କେଉଁଠି ବୁଝିପାରିଲେନି ସେସବୁ ମୋତେ କମେଣ୍ଟ କରି କହିବେ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଯଦି ବୁଝିପାରିଲେ ତାହେଲେ ଭଲ କମେଣ୍ଟ କରିବେ, ଯଦି ନ ବୁଝିପାରିଲେ ବି ତାହେଲେ କମେଣ୍ଟ କରିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ମଧ୍ୟ ରହିଲି, ଟାଟା।